ନୋଟିସ୍ ପରେ ତନାଘନା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣାରେ ପାଣ୍ଡିଆନଙ୍କୁ ନୋଟିସ୍ କରିବା ପରେ ପୋଲିସ କମିଶନର, ଡିସିପି ଆଉ କ୍ୟାପିଟାଲ ଥାନା ଅଧିକାରୀଙ୍କୁ ଡାକି ଆଲୋଚନା କରିଛନ୍ତି ପୋଲିସ ଡିଜି। 10 ବର୍ଷ ତଳର ଫାଇଲ୍ ଜାଣତରେ ଗାୟବ ହୋଇଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ କମିଶନର କହିଛନ୍ତି, ବିଭିନ୍ନ ଦିଗରୁ ପାଣ୍ଡିଆନଙ୍କୁ ପଚରାଉଚରା କରାଯିବ। ଭୁବନେଶ୍ୱର ଏସିପି ଜୋନ୍ 1 ଏସିପିଙ୍କ ପକ୍ଷରୁ ପାଣ୍ଡିଆନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। 25 ତାରିଖ ଦିନ 11ଟାରେ ହାଜର ହେବା ପାଇଁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଦୁଇ ଦୁଇଟି ଫାଇଲ୍ ହଜିବା ଘଟଣାରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ଗୃହ ବିଭାଗ ପକ୍ଷରୁ ଏତଲା ଦିଆଯିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ପୂର୍ବତନ IT ସଚିବ ମନୋଜ ମିଶ୍ର, ସିଏମ୍ଓର ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମାଙ୍କୁ ନୋଟିସ୍ କରିଥିଲା ପୋଲିସ। ମନୋଜ ମିଶ୍ର ହାଜର ହୋଇ ପକ୍ଷ ରଖିଥିବା ବେଳେ ରାଜେଶ ବର୍ମା ହାଜର ହୋଇନାହାନ୍ତି। ଆଉ ଏବେ ଫାଇଲ୍ ହଜିବା ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ନୋଟିସ୍ ହୋଇଛି। ପୋଲିସ କମିଶନର ଏବଂ ପୋଲିସ ଡିସିପି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ତଦନ୍ତ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିନଥିବା ନେଇ ଗୃହ ବିଭାଗ ଥାନାରେ ଏତଲା ଦେଇଥିଲା। ପୋଲିସ ପାଖରେ ହାଜର ହେବା ବେଳେ ପାଣ୍ଡିଆନଙ୍କୁ କ'ଣ ପ୍ରଶ୍ନ ପଚରାଯାଇପାରେ, ସମ୍ଭାବ୍ୟ ପ୍ରଶ୍ନଗୁଡ଼ିକ ଉପରେ ନଜର ପକାଇବା। କେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ହୋଇଥିଲା, ଦୁଇ ଦୁଇଟି ଫାଇଲ୍ ଗାୟବ ସମ୍ପର୍କରେ ସେ କିଛି ଜାଣିଥିଲେ କି, ଫାଇଲ୍ ଗାୟବ ହେବା ପଛରେ କାହାର ସମ୍ପୃକ୍ତି ଥାଇପାରେ, କିଛି ଏଭଳି ସମ୍ଭାବ୍ୟ ପ୍ରଶ୍ନ କଥା କୁହାଯାଉଛି ଯାହା ପାଣ୍ଡିଆନଙ୍କୁ ପଚରାଉଚରା କରାଯାଇପାରେ। ଦୁଇ ଦୁଇଟି ଫାଇଲ୍ ଗାୟବ ହେଲା, ଏ ସମ୍ପର୍କରେ ତାଙ୍କ ପାଖରେ ସୂଚନା ଥିଲା କି ନାହିଁ, ସେ ଅବଗତ ଥିଲେ କି, ଫାଇଲ୍ ଗାୟବ ହେବା ପଛରେ କାହାର ସମ୍ପୃକ୍ତି ଥାଇପାରେ ଏ ବାବଦରେ ସେ କିଛି ଜାଣିଛନ୍ତି କି, ଏସବୁ ବିଷୟ ଉପରେ ତାଙ୍କୁ ପଚରାଯାଇପାରେ। ଯାହା କିଛି ସମ୍ଭାବ୍ୟ ପ୍ରଶ୍ନ କଥା କୁହାଯାଉଛି କି ଏଇ ଦିଗରେ ପୋଲିସ ତାଙ୍କୁ ପଚାରିପାରେ ବା ତଦନ୍ତ କରିପାରେ। ଅଧିକ ସୂଚନା ବିସ୍ତାର ଦେବା ପାଇଁ ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ପ୍ରଦୀପ, ପୋଲିସ ଏବେ ନୋଟିସ୍ କରିଛି ପାଣ୍ଡିଆନଙ୍କୁ ହାଜର ହେବା ପାଇଁ 25 ତାରିଖରେ। ଏବେ ପୋଲିସ ଫାଇଲ୍ ଚୋରି ଘଟଣାରେ ତଦନ୍ତ କରୁଛି, କ'ଣ ପଚାରିପାରେ ପାଣ୍ଡିଆନଙ୍କୁ, କେଉଁଭଳି ଦିଗରେ ତାଙ୍କୁ ତନାଘନା କରାଯାଇପାରେ, କ'ଣ ପ୍ରଶ୍ନ କରାଯାଇପାରେ, କ'ଣ କୁହାଯାଉଛି ଏ ବାବଦରେ?
ଦେଖନ୍ତୁ ଉଦିତ, ଇଏ ଗୋଟେ ବଡ ସମ୍ବେଦନଶୀଳ ଘଟଣା। ଯାହା ବେଲେ କାଲି ଯାହା ସୂଚନା ଦେଇଛନ୍ତି ସିପି ଭାବେ ପାଣ୍ଡିଆନଙ୍କୁ, ବିକେ ପାଣ୍ଡିଆନଙ୍କୁ ନୋଟିସ କରାଯାଇଛି। ତାଙ୍କୁ 25 ତାରିଖ 11ଟା ସୁଦ୍ଧା ହାଜର ହେବା ପାଇଁ କୁହାଯାଇଛି। କିନ୍ତୁ ଆ ପୂର୍ବରୁ ଦୁଇ ଜଣ ଅଧିକାରୀଙ୍କୁ କରାଯାଇଥିଲା ନୋଟିସ। ଯେତେବେଳେ ଜଣେ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍ତି ଏବଂ ତାଙ୍କୁ ଜେରା କରା ସରିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେତେବେଳେ ଆଉ ଜଣେ ଅଧିକାରୀଙ୍କୁ ଦିଆଯାଉଛି ନୋଟିସ, ନିଶ୍ଚିତ ଭାବେ ଆମେ କହିପାରିବା ପୋଲିସ, କ୍ୟାପିଟାଲ ଥାନା ପୋଲିସ କିଛି ସୁରାଗ ପାଇଛି, ପାଣ୍ଡିଆନଙ୍କର ଲିଙ୍କ ରହୁଛି। ସେଥିପାଇଁ ଜଣକୁ ଜେରା କରିସାରିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ପାଣ୍ଡିଆନଙ୍କୁ ବର୍ତ୍ତମାନ ନୋଟିସ କରାଯାଇଛି। ନିଶ୍ଚିତ ଭାବେ ସେତେବେଳେ ଯେହେତୁ 10 ବର୍ଷ ତଳର ଫାଇଲ, ସେତେବେଳେ ପାଣ୍ଡିଆନ ଥିଲେ ଦାୟିତ୍ୱରେ, ତେଣୁ ତାଙ୍କ ପାଖରେ କିଛି ସୁରାଗ ଥାଇପାରେ, ସିଏ ଜାଣିଥାଇ ପାରନ୍ତି। କାରଣ ଇଏ ହଉଛି ସିଏମଙ୍କ ଅଫିସରୁ ଗାୟବ ହେଇଛି ଯୋଉ ଦୁଇଟି ଫାଇଲ। ସିଏମଙ୍କ ଅଫିସ କଡା ସୁରକ୍ଷା ଭିତରେ ଥାଏ, ସେଠୁ ତ ଚୋରି ହେଇପାରିବ ନାହିଁ। ନିଶ୍ଚିତ ଭାବେ ଯାହା କାଲି ସିପି ଆମକୁ ସିଧାସଳଖ ଭାବେ ସୂଚନା ଦେଇଛନ୍ତି, ନିଶ୍ଚିତ ଭାବେ ଇଏ ଜାଣିଶୁଣି କିଛି ଗାୟବ କରାଯାଇଥାଇପାରେ ଆମେ ସନ୍ଦେହ କରୁଛୁ। ସେହି ଗ୍ରାଉଣ୍ଡରେ ବର୍ତ୍ତମାନ ପାଣ୍ଡିଆନଙ୍କୁ ନୋଟିସ ହେଇଛି, ତାଙ୍କୁ ପଚରାଉଚରା କରାଯିବ। ଯେତେବେଳେ ସେ ଯେହେତୁ ସେ ସମୟରେ ସଚିବ ଥିଲେ, ତାକୁ ସେଇ ନେଇ ପଚରାଉଚରା କରାଯିବ। ଏବଂ କାଲି କ୍ୟାପିଟାଲ ଥାନାରୁ ଫାଇଲ ଯୋଉ ନୋଟିସ କରାଯାଇଥିଲା, ସେ ନୋଟିସ ଆସିଥିଲା ସିପି ଅଫିସ କି, ସିପି ଅଫିସରେ ଡିଜିଙ୍କ ସହିତ ସିପି ଆଉ ଡିସିପି ବସି ମିଟିଂ ହେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ନୋଟିସ କି ସିଏମଙ୍କ ଅଫିସ କି ନିଆଯାଇଛି, ସିଏମକୁ ଜଣେଇ ଦିଆଯାଇଛି ଯାହା ଇଏ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ। ଆଗକୁ ଆହୁରି ତଦନ୍ତ ହେବ, ଏ ତଦନ୍ତରୁ ଜଣା ପଡିବ ପାଣ୍ଡିଆନ 25 ତାରିଖରେ ହାଜର ହେଲା ପରେ ତାଙ୍କ ପାଖରୁ କଣ ତଥ୍ୟ ମିଳୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଆଉ କାହାକୁ ନୋଟିସ ହେବ, ଆଉ ବି ଅନ୍ୟମାନଙ୍କୁ ନୋଟିସ ହେଇପାରେ ବୋଲି ଯାହା ସିପି କାଲି ସୂଚନା ଦେଇଛନ୍ତି କହିପାରିବା ଉଚିତ।
ଆଚ୍ଛା, ବର୍ତ୍ତମାନ ସମୟରେ ପାଣ୍ଡିଆନଙ୍କୁ ଜେରା କରାଯିବ, ତା ପୂର୍ବରୁ ପୂର୍ବତନ IT ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସଚିବଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ। ପ୍ରଦୀପ ପରିଡ଼ା ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।